ସେମିଳିଗୁଡ଼ା ସ୍ଥିତ ଡି ମାଉଣ୍ଟ ଭ୍ୟାଲି ସ୍କୁଲରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ସ୍କୁଲର ଚେୟାରମ୍ୟାନ୍ ଭଗବାନ ଦୋରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନିତ ଅତିଥି ଭାବେ ସ୍କୁଲର ସଚିବ ପଦ୍ମନ ଦୋରା ଯୋଗଦେଇଛନ୍ତି। ସ୍କୁଲର ଅଧ୍ୟକ୍ଷା ସାଇଲକ୍ଷ୍ମୀଙ୍କ ନେତୃତ୍ୱରେ ସ୍କୁଲର ସ୍ୱତନ୍ତ୍ର ଆସେମ୍ବଲି ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ସେହିପରି ସୁନାବେଡ଼ା ହାଲ ସହରାଞ୍ଚଳ ସ୍ଥିତ ଏଡିଏଭି ହାଇସ୍କୁଲରେ ଗୁରୁଦିବସ ଉତ୍ସାହର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପ୍ରେକ୍ଷାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ପ୍ରଧାନ ଯୋଗଦେଇ ଡକ୍ଟର ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ କବିତା ବାଳା ପଟ୍ଟନାୟକ, ଜୟନ୍ତୀ ବଳ ଏବଂ ସାହେଦା ପରୱିନ ଡକ୍ଟର ରାଧାକ୍ରିଷ୍ଣନଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଦ୍ୟାଳୟର ଛାତ୍ରୀ ଜାହ୍ନବୀ ଗୁଣ୍ଠା, ପାୟଲ ବିଶ୍ୱକର୍ମା, ସାଗର ଗଣ୍ଡ, କିଶନ କୁମାର ମହାନ୍ତି ଦେଶର ଭବିଷ୍ୟତ ନାଗରିକ ଗଢ଼ିବାରେ ଶିକ୍ଷକ ସମାଜର ଅବଦାନ ସମ୍ପର୍କରେ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଛି। ଦଶମ ଶ୍ରେଣୀ ଛାତ୍ରୀ ଜସ୍ମିନ ମିଶ୍ର ଏବଂ ବସୁମତୀ ସିଓ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ଖୁସବୁ ହିଆଲ ଧନ୍ୟବାଦ ଅର୍ପଣ କରିଛନ୍ତି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତି ମଲ୍ଲିକ, ଅମୃତା ମାଲାକାର, ପ୍ରୀତି ସଲୋନୀ ତାଣ୍ଡି, ମମତା ବର୍ଡି ପାଡ଼ିଆ, ଆରମାନ କଣ୍ଡପାଲ, ସୁଶୀଲ କୁମାର ଟାକ୍ରି, ରୋହିତ କୁଲଦୀପ ସହଯୋଗ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ଫାର୍ଷ୍ଟ ନ୍ୟୁଜ୍।
Rhythm correct.
उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी।
To all the students, whenever we teachers are saying.